ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଗସ୍ତ କରିଛନ୍ତି। ଏଣୁ ସମସ୍ତଙ୍କର ନଜର ଅଛି କେନ୍ଦୁଝର ଉପରେ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଭିଜୁଆଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଗସ୍ତ କରିଛନ୍ତି। କୃଷି ପାଇଁ ଜଳସେଚନ ସୁବିଧା ନିମନ୍ତେ ନବୀନ ପଟ୍ଟନାୟକ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିଛନ୍ତି। ବୈତରଣୀ ନଦୀ ଉପରେ ନିର୍ମିତ ଥିବା ବ୍ୟାରେଜରେ ବ୍ୟୟ ହୋଇଛି 475 କୋଟି ଟଙ୍କା ଏବଂ ଏହି ବ୍ୟାରେଜର ଦୈର୍ଘ୍ୟ ରହୁଛି 490 ମିଟର ଏବଂ ଜଳଧାରଣର କ୍ଷମତା 350 ଲକ୍ଷ ଘନ ମିଟର। ଏହି ବ୍ୟାରେଜ ଦ୍ୱାରା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି, ଘସିପୁରା ବ୍ଲକରେ ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ। ସେହିପରି ବାଲେଶ୍ୱର ଜିଲ୍ଲାର ଖଇରା, ଔପଦା, ନୀଳଗିରି, ବହନଗା, ବାଲେଶ୍ୱର ସଦର, ରେମୁଣା ଏବଂ ସୋର ବ୍ଲକର 60,000 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ। ଏହାପରେ ନବୀନ ବିଏନ୍ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ଉତ୍ସବରେ ଯୋଗ ଦେଇଛନ୍ତି। ସେହିପରି ଆନନ୍ଦପୁର ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଯୋଗଦେବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନନ୍ଦପୁର ମିନି ଷ୍ଟାଡିୟମରେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷ ପାଇଁ ଜଳସେଚନର ସୁବିଧା ମିଳିବ ଏବଂ ଭିଏନ୍ ହାଇସ୍କୁଲ ପ୍ଲାଟିନମ୍ ଜୁବୁଲି ଉତ୍ସବରେ ମଧ୍ୟ ଯୋଗ ଦେଇଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର ଆନନ୍ଦପୁର ମିନି ଷ୍ଟାଡିୟମରୁ, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ କାର୍ଯ୍ୟକ୍ରମ ରହୁଛି, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରାଯାଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିଛନ୍ତି।
ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ କରତାଳି ହୁଅନ୍ତୁ, ସ୍ୱାଗତ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀକି।
4 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 4 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ବାବୁ ଜିନ୍ଦାବାଦ।
ଆନନ୍ଦପୁରର ମିନି ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ପ୍ରକାର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଏଭଳି କିଛି ନାରାରେ ପ୍ରକମ୍ପିତ ହେଉଛି ସେଠାକାର ପରିବେଶ। କର୍ମୀଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପ୍ରିୟ ନବୀନ ବାବୁଙ୍କୁ ପାଖରେ ପାଇ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ଏଭଳି କିଛି ନାରା ପ୍ରକମ୍ପିତ ହେଉଛି ଆନନ୍ଦପୁର ମିନି ଷ୍ଟାଡିୟମରୁ। ଏ ହେଉଛି ସିଧାସଳଖ ଚିତ୍ର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିଛନ୍ତି। କୃଷି ପାଇଁ ଜଳସେଚନ ସୁବିଧା ନିମନ୍ତେ ନବୀନ ପଟ୍ଟନାୟକ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିଛନ୍ତି। ବୈତରଣୀ ନଦୀ ଉପରେ ନିର୍ମିତ ଏହି ବ୍ୟାରେଜରେ ବ୍ୟୟ ହୋଇଛି 475 କୋଟି ଟଙ୍କା ଏବଂ ଏହି ବ୍ୟାରେଜର ଦୈର୍ଘ୍ୟ ରହୁଛି 490 ମିଟର। ଜଳଧାରଣା କ୍ଷମତା ଏହାର ରହୁଛି 350 ଲକ୍ଷ ଘନ ମିଟର। ଏହି ବ୍ୟାରେଜ ଦ୍ୱାରା କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି, ଘସିପୁରା ବ୍ଲକରେ ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ ଏବଂ ସେହିପରି ବାଲେଶ୍ୱର ଜିଲ୍ଲାର ଖଇରା, ଔପଦା, ନୀଳଗିରି, ବହନଗା, ବାଲେଶ୍ୱର ସଦର, ରେମୁଣା ଏବଂ ସୋର ବ୍ଲକର 60,000 ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝରବାସୀଙ୍କ ଉଦ୍ଦେଶ୍ୟରେ କିଛି ଆଭିମୁଖ୍ୟ ରଖିବା ପାଇଁ ଯାଉଛନ୍ତି ଏବଂ ସମସ୍ତଙ୍କର ନଜର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି। ଆନନ୍ଦପୁର ମିନି ଷ୍ଟାଡିୟମରୁ ଏ ହେଉଛି ସିଧାସଳଖ ଚିତ୍ର। ନେତାମାନେ ଉପସ୍ଥିତ ଅଛନ୍ତି, ସାଂସଦ ସେଠି ଉପସ୍ଥିତ ଅଛନ୍ତି। ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଜି ଆମ ଅଞ୍ଚଳକୁ, ଆମ ଆନନ୍ଦପୁରକୁ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀକୁ ଆମର ପ୍ରିୟ ନେତା, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ମୋର ମା ଭଉଣୀମାନେ ସମସ୍ତେ ଆସିଛନ୍ତି, ସମସ୍ତ ଭାଇମାନେ ଆସିଛନ୍ତି। ବଡ଼ ସୁଖର ବିଷୟ। ସେଥିପାଇଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ, ସମସ୍ତ ଜନସାଧାରଣ, ଘସିପୁରା ନିର୍ବାଚନ ମଣ୍ଡଳୀର ସମସ୍ତ ମା ଭଉଣୀ, ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବେ ଆପଣ ଦେଖିପାରୁଛନ୍ତି, ସାଂସଦ ଉପସ୍ଥିତ ଅଛନ୍ତି ଏବଂ
ସେ ଆଜି ମୋର କଥା
ହଜାର ହଜାର ସଂଖ୍ୟାରେ କର୍ମୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଏଭଳି କିଛି ନାରା ସେଠି ଶୁଣିବାକୁ ମିଳୁଛି। ଆନନ୍ଦପୁର ମିନି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସାଧାରଣ ସଭାରେ ଯୋଗ ଦେବେ, ଉଦ୍ବୋଧନ ରଖିବେ। କେନ୍ଦୁଝରବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ରଖିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କର ନଜର ଅଛି ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଅଭିଭାଷଣ ରଖୁଛନ୍ତି, କ'ଣ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ଅଛି। ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଚାଷ ପାଇଁ ଜଳସେଚନର ଯେଉଁ ସୁବିଧା, ତାକୁ ନେଇ ମଧ୍ୟ ଚାଷୀମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ କୃଷି ପାଇଁ ଜଳସେଚନ ସୁବିଧା ନିମନ୍ତେ ନବୀନ ପଟ୍ଟନାୟକ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିଛନ୍ତି। ଏହି ବୈତରଣୀ ନଦୀ ଉପରେ ନିର୍ମିତ ଏହି ବ୍ୟାରେଜରେ ପାଖାପାଖି 475 କୋଟି ଟଙ୍କା ବ୍ୟୟ କରାଯାଉଛି। ଏହି ବ୍ୟାରେଜର ଦୈର୍ଘ୍ୟ ରହୁଛି 490 ମିଟର ଏବଂ ଏହାର ଜଳଧାରଣା କ୍ଷମତା 350 କୋଟି ଟଙ୍କା, 350 ଲକ୍ଷ ଘନ ମିଟର ରହୁଛି। ଏହି ବ୍ୟାରେଜ ଦ୍ୱାରା ମୁଖ୍ୟତଃ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ହାଟଡିହି, ଘସିପୁରା ବ୍ଲକରେ ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ, ଯାହାକୁ ନେଇ ଚାଷୀମାନେ ଖୁବ୍ ଉତ୍ସାହିତ ଅଛନ୍ତି। ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ସଭାରେ ଯୋଗ ଦେଇଛନ୍ତି ଏବଂ କେନ୍ଦୁଝରବାସୀଙ୍କ ପାଇଁ କିଛି ଅଭିଭାଷଣ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଇ, ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏ ହେଉଛି ସେହି ଚିତ୍ର। ଉପସ୍ଥିତ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି ଆଜି କେନ୍ଦୁଝରରେ ଏବଂ ଆନନ୍ଦପୁର ମିନି ଷ୍ଟାଡିୟମରୁ ଏ ହେଉଛି ସିଧାସଳଖ ଚିତ୍ର। ଏ ବାବଦରେ ଅଧିକ ଆଲୋଚନା କରିବା, କେମିତି ରହିଛି ସେଠାକାର ମାହୋଲ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନନ୍ଦପୁର ମିନି ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ହୁଏତ ଜନତାଙ୍କ ଉଦ୍ଦେଶ୍ୟରେ କିଛି ଉଦ୍ବୋଧନ ରଖିବେ। ତ କେମିତି ଦେଖୁଛନ୍ତି ସେଠାକାର ପରିବେଶ କେମିତି ରହୁଛି? ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ଭିଡ଼ ମଧ୍ୟ ସେଠି ଦେଖିବାକୁ ମିଳୁଛି। ସୌମ୍ୟଜିତ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଆଜି ଆନନ୍ଦପୁର ଗସ୍ତ ରହିଥିଲା ଏବଂ ସେଇ ଗସ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଆନନ୍ଦପୁର ଠାରେ ଅବସ୍ଥାନ କରିବା ପରେ ଯୋଉ ରହିଛି ଏକ ନବନିର୍ମିତ ବ୍ୟାରେଜ ଉଦ୍ଘାଟନ ଏବଂ ବ୍ୟାରେଜ ଉଦ୍ଘାଟନ କରାଯିବା ପରେ ସେ ଆସିଥିଲେ ବିଏନ୍ ଉତ୍ସବ ପାଳନ କରାଯାଉଛି, ସେଠାରେ ପ୍ଲାଟିନମ ଜୁବଲି ଉତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ ପ୍ଲାଟିନମ ଜୁବଲି ଉଦ୍ଘାଟନ କରିସାରିବା ପରେ ବର୍ତ୍ତମାନ ଆନନ୍ଦପୁରର ଯୋଉ ମିନି ଷ୍ଟାଡିୟମ ରହିଛି ସେଠାକୁ ଆସିଛନ୍ତି ଏବଂ ସେଠାରେ ଯୋଉ ବିଶାଳ ଜନସଭା ଆୟୋଜନ କରାଯାଇଛି ସେଠାରେ ସେ ଉଦ୍ବୋଧନ ଦେବେ। ଏବଂ ଏଥିସହିତ ଏଠାରେ ପହଞ୍ଚିବା ପରେ ପାଖାପାଖି ଯୋଉ 10ଟି ପ୍ରୋଜେକ୍ଟ ରହିଛି କେନ୍ଦୁଝର ଜିଲ୍ଲା 10ଟି ଭିନ୍ନ ଭିନ୍ନ ପ୍ରୋଜେକ୍ଟର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଏଥିସହିତ ତାଙ୍କର ମଧ୍ୟ ଯୋଉ ଜାଗା ମିଶନ ରହିଛି, ନବୀନ ପଟ୍ଟନାୟକଙ୍କ କରକମଳରେ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କୁ ଜମି ଅଧିକାର ପ୍ରମାଣପତ୍ର ଦିଆଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ତାକୁ ନେଇ ବର୍ତ୍ତମାନ ସାରା ଆନନ୍ଦପୁରରେ ଏକ ଉତ୍ସବମୁଖର ପରିବେଶ ସୃଷ୍ଟି ହେଇଛି। ହଜାର ହଜାର ସଂଖ୍ୟାରେ ଏଠାରେ ଜନସଂଖ୍ୟା ରହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଝଲକ ପାଇବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କର ଭାଷଣ ଅଭିଭାଷଣ ଶୁଣିବା ପାଇଁ ଏଠାରେ ସମୟରେ ଏବଂ ତାଙ୍କ ସହ ଏଠାରେ ଆନନ୍ଦପୁର ବିଧାୟକ ରହିଛନ୍ତି ଭାଗୀରଥୀ ସେଠୀ, ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ସମସ୍ତେ ଏବଂ ମନ୍ତ୍ରୀ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରମୁଖ ଏଠାରେ ଉପସ୍ଥିତ ଅଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିଥିଲେ ଲୋକମାନଙ୍କର ମଧ୍ୟ
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ ସୌମ୍ୟଜିତ, ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ସେଠି କେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ଭିଡ଼ ରହୁଛି ଏବଂ ଆନନ୍ଦପୁର ବ୍ୟାରେଜର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ସମୟରେ ସଭା ଉପରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି, କେନ୍ଦୁଝରବାସୀଙ୍କ ଉଦ୍ଦେଶ୍ୟରେ କ'ଣ ଉଦ୍ବୋଧନ ରଖୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଚାଷ ପାଇଁ ଜଳସେଚନର ସୁବିଧା ମିଳିବ, ଏହାକୁ ନେଇ ଚାଷୀଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠି ପହଞ୍ଚିଲେ, ସେଠି ମଧ୍ୟ ଏକ ପ୍ରକାର ମାହୋଲ ଆମେ ଦେଖୁଥିଲୁ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ ଏଭଳି କିଛି ନାରା ଶୁଣିବାକୁ ମିଳୁଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ, ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଆନନ୍ଦପୁର ମିନି ଷ୍ଟାଡିୟମ।
ତା ସହିତ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ସବୁ।